ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଅଧ୍ୟାପିକା ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀ। ହଁ ଶ୍ରୋତା ବନ୍ଧୁ, ବେଳେବେଳେ କିଛି ସ୍ମୃତି ମଣିଷକୁ ବଞ୍ଚିବାକୁ ଖୋରାକ ଯୋଗାଇଥାଏ। ହେଲେ ସେହି ସ୍ମୃତି ପଛର କାହାଣୀକୁ ବୁଝିନଥିବା ମଣିଷମାନେ କିନ୍ତୁ ତାହାର ମୂଲ୍ୟ ବୁଝିନପାରି ତାହା ଅଯଥା ବୋଝ ଭାବି ତାହାକୁ ଆଖି ସାମ୍ନାରୁ ଦୂରେଇ ଦେବାକୁ ଚେଷ୍ଟା କରନ୍ତି। ହେଲେ ସେମାନେ ଭୁଲିଯିବା ଉଚିତ ନୁହେଁ କି ସେଇ ଜଡ଼ ବସ୍ତୁଟି ହିଁ ଜଣଙ୍କର ଜୀବନ ପାଇଁ ଏକ ବଡ଼ ସାହାରା ହୋଇ ରହିଥାଏ। ସେଭଳି ଏକ ସମ୍ବେଦନଶୀଳ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। ଆଜି କାହାଣୀର ଶୀର୍ଷକ ଅଛି ପ୍ରାୟଶ୍ଚିତ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜିର କାହାଣୀର ଶୀର୍ଷକ ଅଛି ପ୍ରାୟଶ୍ଚିତ, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। କାନ୍ଥକୁ ଆଉଜି ଦୁଇ ଆଣ୍ଠୁ ସନ୍ଧିରେ ମୁହଁକୁ ପୋତି ନୀରବରେ ବସି ରହିଥିଲା ରାଜନ। ହୃଦୟ ଭିତରଟା କୋହଗୁଡ଼ାକ ଆଖିରେ ଲୁହ ସାଜି ଅବିରତ ବହି ଚାଲିଥିଲା। ତା ମୁଣ୍ଡ କିଛି କାମ କରୁନଥିଲା। ଘଟଣାଟା ଯେ ଏତେ ଗମ୍ଭୀର ହୋଇଯିବ, ଅଚାନକ ଏମିତି ସବୁ ଘଟିଯିବ, ସେ କଥା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ସତରେ କେଉଁ ଅଦୃଶ୍ୟ ଇଙ୍ଗିତରେ ମଣିଷର ଜୀବନ ଯେ ପରିଚାଳିତ, ଏ କଥା ଛାର ରାଜନ ବୁଝିପାରୁନଥିଲା। ଅଗଣା ମଧ୍ୟଭାଗରେ ବାଲି ଶଯ୍ୟା ଉପରେ ଚିରନିଦ୍ରାରେ ଶୋଇଯାଇଥିଲା ତାର ବୋଉ, ଅତି ଆପଣାର ବୋଉ ବିମଳା ଦେବୀ। ଆଉ ତା ଚତୁର୍ଦିଗରେ ଘେରି ବସି ରହିଥିଲେ ରାଜନର ଧର୍ମପତ୍ନୀ କଲ୍ୟାଣୀ ଆଉ କିଛି ଆତ୍ମୀୟ ସ୍ୱଜନ। ବେଳକୁ ବେଳ ଭିଡ଼ ବଢ଼ି ଚାଲିଥିଲା। କଲ୍ୟାଣୀଙ୍କ ଆଖିର ଅଶ୍ରୁଧାରା ଯେମିତି ବନ୍ଧବାଡ଼ ମାନୁନଥିଲା। ବିମଳା ଦେବୀ ଆଉ କଲ୍ୟାଣୀଙ୍କ ମଧ୍ୟରେ ଥିଲା ଏକ ନିଆରା ସମ୍ପର୍କ। ସାଧାରଣ ଶାଶୁ ବୋହୂ ସମ୍ପର୍କଠାରୁ ଢେର ଉର୍ଦ୍ଧ୍ୱରେ ଥିଲା ସେମାନଙ୍କର। ବିମଳା ଦେବୀଙ୍କ ଅନ୍ତରର ଭାଷାକୁ ଠିକ୍ ବୁଝିପାରିଥିଲେ କଲ୍ୟାଣୀ। ଆଉ ସେଥିପାଇଁ ବୋଧହୁଏ ବେଳେବେଳେ କଲ୍ୟାଣୀଙ୍କ କ୍ରୋଧିତ ନଜରଟା ଆସି କେନ୍ଦ୍ରୀଭୂତ ହେଉଥିଲା ରାଜନ ଉପରେ, ଯେଉଁ କ୍ରୋଧର କାରଣଟା ରାଜନକୁ ବେଶ ଭଲ ଭାବରେ ଜଣାଥିଲା। ଚିରନିଦ୍ରାରେ ଶୋଇଯାଇଥିବା ବିମଳା ଦେବୀଙ୍କ ସେ ଶାନ୍ତ ମୁଖମଣ୍ଡଳ ଉପରେ ଟିକେ ନଜର ପକେଇଲା ରାଜନ। ଖୁବ୍ ଶାନ୍ତିରେ ଶୋଇଥିବା ପରି ଲାଗୁଥିଲା। ସାମାନ୍ୟ ରାଗ ଅଭିମାନ ଥିବା ପରି ଜଣାପଡ଼ୁନଥିଲା। ସତରେ କ'ଣ ବୋଉ ତାର ଅତି ଆଦରର ରାଜୁ ଉପରେ ଅଭିମାନ କରି ଚାଲିଯାଇଛି? ଏ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଥିଲା ତାର ମନ ଗହନକୁ। କଲ୍ୟାଣୀ ତାକୁ ବହୁବାର ବୁଝିବା ପାଇଁ ଚେଷ୍ଟା କରି ବିଫଳ ହୋଇଛି। ରାଜନ ସବୁବେଳେ କଲ୍ୟାଣୀର ବୁଝେଇବାକୁ ହାଲକା ଓ ମୂଲ୍ୟହୀନ ଭାବେ ମନେ କରେ। ସତରେ ସବୁ ଜିନିଷର ମୂଲ୍ୟ ସମୟ ଆସିଲେ ହିଁ ଜଣାପଡ଼େ। ଏଇ ଯେମିତି ଅମ୍ଳଜାନ ସବୁଦିନ ମାଗଣାରେ ମିଳିଯାଏ ବୋଲି କେହି ତାର ମୂଲ୍ୟ ବୁଝିପାରନ୍ତି ନାହିଁ, କିନ୍ତୁ ମୂଲ୍ୟ ସେତେବେଳେ ବୁଝନ୍ତି ଯେତେବେଳେ ଡାକ୍ତରଖାନା ଖଟ ଉପରେ ଅମ୍ଳଜାନ ମହଙ୍ଗା ପଡ଼ିଥାଏ। ଆଜି କଲ୍ୟାଣୀଙ୍କ ପରାମର୍ଶ, ସେ ଉପଦେଶ, ସେ ତାଗିଦ ସବୁକିଛିର ଅସଲ ମୂଲ୍ୟ ସେ ବୁଝିପାରୁଥିଲା। ବୋଉ ବିମଳା, ବାପା ବାନାମ୍ବର, ରାଜନ ଆଉ ସାନ ଭାଇ ମୋହନକୁ ନେଇ ଏକ ଛୋଟ ସୁଖର ସଂସାର ଥିଲା ତାଙ୍କର। ବାପା ଜଣେ ସ୍ୱଳ୍ପ ବେତନଭୋଗୀ ଶିକ୍ଷକ। ଅଭାବ ଅନାଟନ ପ୍ରାୟ ଲାଗି ରହିଥାଏ। ତଥାପି ଦୁଇ ପୁଅଙ୍କୁ ବଡ଼ ମଣିଷ କରିବାର ଏକ ବିରାଟ ସ୍ୱପ୍ନ, ଏକ ବିରାଟ ଅଭିଳାଷ। ବାପାଙ୍କ ପାଦରେ ପାଦ ମିଳାଇ ବୋଉ ମଧ୍ୟ ସ୍ୱାମୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନେଇଥିଲା ବଜ୍ର ଶପଥ। ପରିବାରର ଖୁସି ପାଇଁ ନିଜକୁ ନିଜେ ଭୁଲି ଯାଇଥିଲା ସେ। ପ୍ରତ୍ୟେକଟି ପଦକ୍ଷେପରେ ବୋଉର ତ୍ୟାଗ ମନୋବୃତ୍ତି ଏବେ ବି ରାଜନର ମନେ ପଡ଼ିଯାଏ। ଆଉ ସେଥିପାଇଁ ବୋଧହୁଏ କୁହାଯାଏ, ନାରୀମାନେ ହେଲେ ଧୂପକାଠି, ଯାହାଙ୍କ ଭିତରେ ସହନଶୀଳତା ଅଛି, ନମ୍ରତା ବି ଅଛି, ଯେ ନିଜକୁ ଧୀରେ ଧୀରେ ଜଳେଇ ସମାଜ ଆଉ ପରିବାରକୁ ସୁଗନ୍ଧିତ କରିଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଥିଲା ବୋଉ। ସେ ଦୁଃଖର ବାଲିଚରା ହେଉ ଅବା ସୁଖର ଶ୍ୟାମଳ ଭୂମି, ସବୁ ସମୟରେ ସବୁ ମୁହୂର୍ତ୍ତରେ ସେ ଥିଲା ଆହ୍ଲାଦିତ। ତା କହିବା ଅନୁସାରେ ନିଜର ଦୁଃଖ ଆଉ ଅନ୍ୟର ସୁଖ ଗଣିବା ଛାଡ଼ିଦେଲେ ମଣିଷ ଜୀବନଟା ସରଳ ସୁନ୍ଦର ହୋଇପାରିବ। ବାପାଙ୍କ ସ୍ୱଳ୍ପ ଆୟ ମଧ୍ୟରେ ପରିବାରର ସଠିକ୍ ପ୍ରତିପୋଷଣ କରିବାର କଳାଟା ଠିକ୍ ଜାଣିଥିଲା ସେ। ପରିବାର ମଧ୍ୟରେ ତାର ବିଶେଷ ଦୁର୍ବଳତା ଥିଲା ବଡ଼ ପୁଅ ରାଜନ। ସାନ ଭାଇ ମୋହନଠାରୁ ପାଠପଢ଼ାରେ ବେଶ୍ ପଛୁଆ ଥିଲା ରାଜନ। ତେଣୁ ସେ ଥିଲା ବାପାଙ୍କର କ୍ରୋଧର ଶିକାର। କିନ୍ତୁ ବାପାଙ୍କ କ୍ରୋଧରୁ ରାଜନକୁ ବଞ୍ଚେଇବାର କଳାଟା ମଧ୍ୟ ବେଶ୍ ଜାଣିଥିଲା ବୋଉ। ଏବେ ବି ବୋଉର ବୁଦ୍ଧିମତାକୁ ତାରିଫ କରି ରହିପାରେ ନା ରାଜନ। ତେବେ ଚିର ପ୍ରବାହିତ ଏହି ଜୀବନ ସ୍ରୋତରେ ସବୁ ପ୍ରାଣୀ ନିଜର ଅନିଚ୍ଛା ସତ୍ତ୍ୱେ ଭାସି ଭାସି ଆଗେଇ ଯାଆନ୍ତି। ଏଇ ଯେମିତି ରାଜନ ଦେଇ ଭଲ ପାଠଶାଠ ହେଲାନି ବୋଲି ଏବେ ଗାଁରେ ତେଜରାତି ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟଉଛି। ସାନ ଭାଇ ମୋହନ ବେଶ୍ ମୋଟା ଅଙ୍କର ଦରମା ପାଇ ହାଇଦ୍ରାବାଦରେ ନିଜ ପରିବାର ସହିତ ଅବସ୍ଥାପିତ। ଜୀବନ ସ୍ରୋତରେ ଆଗେଇ ଯିବାରେ ବୋଉର ସେ କଥା କେଇପଦ ଖୁବ୍ ସାହାରା ଦିଏ ରାଜନକୁ। ରାସ୍ତା ଯେତେ କଠିନ ହୋଇଥାନ୍ତୁ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଅଛି ତେବେ କଠିନ ରାସ୍ତାରେ ଚାଲିବା ବି ସରଳ ହୋଇଯିବ। ଦିନ ପରେ ରାତି, ସୁଖ ପରେ ଦୁଃଖ, ଏସବୁ ତ ସୃଷ୍ଟିର ନିୟମ। ହଠାତ୍ ବାପା ବାନାମ୍ବର ବାବୁଙ୍କର ହୃଦଘାତରେ ଦେହାନ୍ତ ହୋଇଯାଏ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ବିମଳା ଦେବୀ। ବାପାଙ୍କ ଅକାଳ ମୃତ୍ୟୁ ଯେ ଖାଲି ପରିବାରକୁ ଦୋହଲି ଦେଇନଥିଲା, ବରଂ ଦୋହଲେଇ ଦେଇଥିଲା ବୋଉର ଦୃଢ଼ ମନୋବଳକୁ। ହେଲେ କିଛି ସମୟର ବ୍ୟବଧାନ ପରେ ପୁଣି ବାପାଙ୍କ ସ୍ମୃତିକୁ ପାଥେୟ କରି ଅଣ୍ଟା ଭିଡ଼ି ବାଟ ଚାଲିବା ଆରମ୍ଭ କଲା ସେ। ବାପାଙ୍କର ପ୍ରତ୍ୟେକଟି ବ୍ୟବହୃତ ଜିନିଷ ଭିତରେ ସେ ଖୋଜିବାକୁ ଚେଷ୍ଟା କରୁଥିଲା ବାପାଙ୍କ ଅସ୍ତିତ୍ୱକୁ। ବଞ୍ଚିବାର ରାହା ଖୋଜୁଥିଲା ସେ ବାପାଙ୍କର ବ୍ୟବହାର ଜିନିଷ ଭିତରେ। ବାପାଙ୍କର ପ୍ରତ୍ୟେକଟି ଜିନିଷ ତା ପାଇଁ ଥିଲା ଅମୂଲ୍ୟ ମୂଲ୍ୟ। ବୋଧହୁଏ ତା ଭିତରେ ସେ ବାପାଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ଚେଷ୍ଟା କରୁଥିଲା। ବୋଉର ଏ ଭାବାବେଗକୁ ଠିକ୍ ଭାବରେ ହୃଦୟଙ୍ଗମ କରିପାରିଥିଲେ କଲ୍ୟାଣୀ, ହେଲେ ବୁଝିପାରିନଥିଲା ଗେହ୍ଲା ପୁଅ ରାଜନ। ଧୀରେ ଧୀରେ ସବୁକୁ ବୋଉର ପାଗଳାମି ବୋଲି ମନେ ହେଲା ରାଜନକୁ। ବୋଉର ଏ ଅଭ୍ୟାସ ତାକୁ ବିରକ୍ତିବୋଧ ବି ହେଉଥିଲା। ସବୁଠାରୁ ବିରକ୍ତିକର ଥିଲା ବାପାଙ୍କର ସେ 20 ବର୍ଷ ତଳର ପୁରୁଣା ଅକାମୀ ବଜାଜ ସ୍କୁଟର, ଯାହା ଘରର ଗୋଟିଏ ବଡ଼ ଜାଗା ମାଡ଼ି ବସିଥିଲା। ବୋଉ ପ୍ରତିଦିନ ତାକୁ କନା ଖଣ୍ଡକରେ ପୋଛେ ଆଉ କ'ଣ ଗୁଡ଼ାଏ ବିଡ଼ବିଡ଼ି ହେଇ କୁହେ। ସେ କ'ଣ କହେ ସେ କଥା କେବେ ବୁଝିବାକୁ ଚେଷ୍ଟା କରିନି ରାଜନ। ବରଂ ଗାଡ଼ିଟା କେମିତି ଘରୁ ବାହାର କରିବ ସେଇ ଚିନ୍ତାରେ ସେ ଥାଏ। କିନ୍ତୁ ଏବେ ଜାଣିଲା ବାପାଙ୍କ ଦେହ ଖରାପ ସମୟରେ ସେ ଗାଡ଼ିଟା କୁଆଡ଼େ ନିଜ ମଙ୍ଗଳସୂତ୍ର ବିକ୍ରି କରି ବାପାଙ୍କ ପାଇଁ ବୋଉ କିଣି ଦେଇଥିଲା। ତେବେ ଦିନେ ସମସ୍ତଙ୍କ ଅଜାଣତରେ ରାଜନ ସେ ସ୍କୁଟରଟିକୁ ନେଇ ପାଖ ଗ୍ୟାରେଜରେ ଦେଇ ଆସିଲା। ଗୋଟାଏ ବିରାଟ ମହାନ କାର୍ଯ୍ୟ କରିଥିବା ପରି ଆତ୍ମସନ୍ତୋଷ ମିଳୁଥିଲା ତାକୁ। ଆଉ ଏ କଥା ଜାଣିସାରିଲା ପରେ କଲ୍ୟାଣୀ ଖୁବ୍ ବିରକ୍ତ ବି ହୋଇଥିଲା। ହେଲେ ଦିନେ ଦୁଇ ଦିନ ପରେ ବୋଉ ବୁଝିଯିବ ବୋଲି କହି କଥାଟାକୁ ହାଲକା ଭାବରେ ନେଇଗଲା ରାଜନ। ସତକୁ ସତ ବୋଉ ସେଦିନ କିଛି କହିନଥିଲା, ସାରାଦିନ ଚୁପ୍ ରହିଥିଲା। ମାତ୍ର 2-4 ଦିନ ପରେ ହଠାତ୍ ତାର ଦେହ ଖରାପ ହେଲା। ଅବସ୍ଥା ଖୁବ୍ ସାଂଘାତିକ ହୋଇପଡ଼ିଲା। ରାଜନ କିଛି ବୁଝିବା ଆଗରୁ, କିଛି କରିବା ଆଗରୁ ସବୁ ଯେମିତି ସରିଯାଇଥିଲା। ନୀରବରେ ବିନା ପ୍ରତିବାଦରେ ଆଖି ବୁଜିଦେଲା ବୋଉ ସବୁଦିନ ପାଇଁ। ଏ ଦୁନିଆ ଛାଡ଼ି ଚାଲିଗଲା ସେ। ସବୁକିଛି ଏତେ ଜଲ୍ଦି ଘଟିଗଲା ଯେ ରାଜନକୁ ପ୍ରାୟଶ୍ଚିତ କରିବାକୁ ବି ସମୟ ମିଳିଲାନି। ହଠାତ୍ କାହାର ଡାକରେ ଚମକି ପଡ଼ିଲା ରାଜନ। ଦାଦା ଡାକୁଥିଲେ। ସାନ ଭାଇ ମୋହନ ସପରିବାର ଆସି ପହଞ୍ଚି ସାରିଥିଲା ହାଇଦ୍ରାବାଦରୁ। କ୍ରନ୍ଦନ ରୋଳ ଆହୁରି ବଢ଼ି ଚାଲିଥିଲା। ଦାଦା କହୁଥିଲେ ବୋଉର ଦାହ ସଂସ୍କାର କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ। ଉଠି ଠିଆ ହେଲା ରାଜନ ଆଉ ଧାଇଁ ଯାଇ ବୋଉର ସେ ନିଶ୍ଚଳ ଶରୀରଟାକୁ ଭିଡ଼ି ଧରି ଭୋ ଭୋ ହୋଇ କାନ୍ଦି ଉଠିଲା। ନିଜେ କରିଥିବା ଭୁଲ, ଭୁଲ ତ ନୁହେଁ, ପାପ କର୍ମ ପାଇଁ ବାରମ୍ବାର କ୍ଷମା ଭିକ୍ଷା କରି ଚାଲିଥିଲା ସେ। ହେଲେ ସେ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ବୋଧହୁଏ ତା ପାଖରେ ଶେଷ ସୁଯୋଗ ଟିକକ ବି ନଥିଲା। ରାମ ନାମ ସତ୍ୟ ହେ ଧ୍ୱନି ସହିତ ତାର କ୍ରନ୍ଦନ ବି ମିଳେଇ ଯାଉଥିଲା ଶୂନ୍ୟ ଆକାଶରେ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କ ଭିନ୍ନ ସ୍ୱାଦର ଗଳ୍ପ ପ୍ରାୟଶ୍ଚିତ। ବିମଳା ଦେବୀ ସ୍ୱାମୀଙ୍କୁ ହରାଇବା ପରେ ଏକା ହୋଇଯାଆନ୍ତି। ପରିବାରର ବୋଝ ଏକା ବୋହିବାକୁ ଚେଷ୍ଟା କରି କେତେକାଂଶରେ ସଫଳ ବି ହୁଅନ୍ତି।
ହେଲେ ସବୁ ଅଭାବ ଆଉ କଷ୍ଟ ମଧ୍ୟରେ ବି ସ୍ୱାମୀଙ୍କ ବ୍ୟବହୃତ ସ୍କୁଟରଟି ତାଙ୍କୁ ବଞ୍ଚିବା ପାଇଁ ଢେର ସାରା ଖୋରାକ ଯୋଗାଇ ଆସୁଥିଲା। ହେଲେ ବଡ଼ ପୁଅ ରାଜନର ସ୍କୁଟରଟିକୁ ବିକ୍ରି କରିଦେବା ପାଇଁ ଜିଦ୍ ପାଖରେ ବିମଳା ଦେବୀ ହାର ମାନିବାକୁ ଯାଇ ଶେଷ ନିଶ୍ୱାସ ତ୍ୟାଗ କରନ୍ତି। ଆଉ ଏ କଥା ବୁଝିଲା ବେଳକୁ ରାଜନ ସବୁକିଛି ଶେଷ ହୋଇଯାଇଥାଏ। ପ୍ରାୟଶ୍ଚିତ ପାଇଁ କିଛି ବି ଆଉ ସୁଯୋଗ ନଥାଏ ତାଙ୍କ ପାଇଁ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।